ଆମର ଆଜି ହେଇଛି କୋଳଥ ଡାଲି, ଆଳୁ ବାଇଗଣ ଭଜା। ତମର ସବୁଦିନ କୋଳଥ ଡାଲି ହେଲେ ଭଲ? ସବୁଦିନ ଖାଇଲେ କ'ଣ ଭଲ ଲାଗିବ? ଦିନେ ଛାଡ଼ି ଦିନେ ଖାଇଲେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ତ ଆଶା କରୁଛି କି ସବୁ ଭାଇ ଭଉଣୀମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ମୋ ଭିଡ଼ିଓକୁ, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଚାଲନ୍ତୁ, କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ଭଲ ଲାଗିବ। ହଁ, ଡେଲି ହେଲେ ଭଲ। ଆଉ ଦୁଇଟା ଭାତ ଖାଉନ, ମୁଁ ତମରି ପତରେ ଖାଇଦେବି। ଆଉ କ'ଣ କହିଲ? ଓହୋ, ରାତିକି ତମେ କ'ଣ ଖାଇବ, ଭାତ ନା ରୁଟି? ଭାତ। ତାଙ୍କର କ'ଣ ଯୋଉଦିନ ମନ ହେଲା ରୁଟି। ଏଠି ଆମ ବୋଉଙ୍କର ବଢ଼ା ହେଇଛି।
କୋଉଠି ଲାଗି ভালোই।
ସୋରିଷ ତେଲ ସେଇଠି ଅଛି, ଟିପ ଉପରେ।
ସେ ଆଳୁ ଟିକେ ପିଲା ଖାଇବେ।
ଚକଡ଼ି ଟିକେ ଥୋଇଦେବି।
ଚକଡ଼ା ହେଇକି ରହିଲେ ଏଗୁଡ଼ା ସବୁ ଗନ୍ଧିଆ ହେଇଯିବ।
ପୋଡ଼ିଲେ ବାଇଗଣ ଭଲ ଲାଗେ। ହଁ ବା, ଖଡ଼ା ଆଣୁନ। ହଁ, ସେଟା ଲେମ୍ବୁ ନବନି? ଡାଲି ତ ଖଟା ହେଇଥିବ। ଆଉ କ୍ରିଷ୍ଣା ପୁରା ଖୁସି ହେଇଯିବ ତାର ଏଇ ଡାଲି ହେଇଛି ବୋଲି। ଖଟା ଠିକ ହେଇଛି। ତିନିଟା ଟମାଟର ପକେଇଥିଲ, ଆଉ ଟିକେ। ହଁ, ତେନ୍ତୁଲ ଖଟାଟା ଭଲ ଲାଗେ। ହଁ, ଆମ୍ବୁଲଟା ମସିଆ ମସିଆ ଲାଗିବ। ତ ଆକ୍ଚୁଆଲି ସାଙ୍ଗମାନେ, ଆଜି ଆମର ବହୁତ ଦିନ ପରେ କୋଳଥ ଡାଲି ହେଇଥିଲା। ଆକ୍ଚୁଆଲି ଭାଇ ଖାଇବାକୁ ହିଁ ବହୁତ ଭଲ ପାଆନ୍ତି କୋଳଥ ଡାଲି। ତ ଆପଣମାନଙ୍କ ଭିତରୁ କେଉଁମାନେ କୋଳଥ ଡାଲି ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ତ ପୁରୁଣା କୋଳଥ ଏତେ ଭଲ, ଆପଣମାନେ ଯିଏ ଜାଣିଥିବେ ଜାଣିଥିବେ, ଆଉ ଯିଏ ନ ଜାଣିଥିବେ ମୁଁ ସେମାନଙ୍କୁ ହିଁ କେବଳ କହୁଛି। ତ ଯେଉଁମାନଙ୍କର ଷ୍ଟୋନ୍ ହେଇଥାଏ, ତ ପୁରୁଣା କୋଳଥକୁ ତାକୁ ସିଝେଇକି ତା ପାଣି ଯଦି ଆପଣମାନେ ପିଇବେ କଣ୍ଟିନ୍ୟୁ 2-3 ମାସ, ତ ଯେଉଁଟା ଆରମ୍ଭ ହେଉଥିବ ଷ୍ଟୋନ୍ ଛୋଟ ସାଇଜ୍ର ଥିବ, ତ ସେଇଟା ମେଲ୍ଟ ହେଇଯାଇଥାଏ। ବହୁତ ହି ଔଷଧୀୟ ଗୁଣ ଥାଏ କୋଳଥ ଡାଲିରେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ତ ଯେତେବେଳେ ବାହାରିକି ଆସିଥିଲି ଫାଷ୍ଟ ଫାଷ୍ଟ ଜମା ବି ଖାଉନଥିଲି ଆଙ୍କ ଘରେ, ତ ଏବେ ମୋର ଅଭ୍ୟାସ ହେଇଗଲାଣି। ଆଉ ଭାଇ ଆଜି ବହୁତ ଦିନ ପରେ ଆମର ହେଇଥିଲା। ବୋଉ କହିଲା ଆଉ ଭଲ ଲାଗୁନି ସବୁବେଳେ ହରଡ଼ ଡାଲି ହେରିକା ଖାଇ ଖାଇକି, ଆଜି କୋଳଥ ଡାଲି ଟିକେ କରିଦେବା। ଆଉ ଭାଇ ଖାଇକିନା ଆପଣ ତ ଦେଖିଲେ ପଳେଇଲେଣି ତାଙ୍କ କାମରେ। ଆଉ ଆମ ସ୍ନେହାକୁ ଏଠି ଦେଖନ୍ତୁ କ'ଣ କରୁଛି। କୋଉ ଢାଳିଗଲା? ଡ୍ରେସ୍ ଢାଳି ଯାଇଛି। ମାନେ ଅଳତା ଥୁଆ ହେଇଥିଲା, ସେ ଲଗେଇଥିଲା, ରଜରେ ଲଗେଇଥିଲା, ଆଉ ଗିନାରେ କିଛି ଗୋଟେ ଢାଳିଗଲା। ଆଉ ଏତିକି ବଳି ଥିଲା ଦେଖନ୍ତୁ ଗିନା ଧରେ। ତୁ ଖାଲି ତରତର ହଉଛୁ କାହିଁ ଲଗେଇବାକୁ? ଗିନାରେ କିଛି ବଳିଥିଲା ତ ସେ ଆଜି ଲଗଉଛି, ଅଳତା ଲଗଉଛି ଦେଖନ୍ତୁ। ଅଳତା ଢାଳି ଦେଇଗଲା, ହାତ କାଟି ହେଇଗଲା। ତୁ କାହିଁ କନ କନ କାହିଁ ହଉଛୁ ଏତେ ଅଳତା ଲଗେଇବା ପାଇଁ? ମୁଁ ତତେ ଲଗେଇ ଦେଇନଥାନ୍ତି? ମୁଁ ତତେ ଲଗେଇ ଦେଇନଥାନ୍ତି? ସେଠି କପଡ଼ା ଥିବ, ପୋଛି ଦେ। ଏଠି ଆମ କ୍ରିଷ୍ଣା ଖାଇଲାଣି। ଆଉ ନବୁନି କି ଭାତ? ଆଉ ଖାଇଦେ। କ'ଣ ହେଇଛି? ଡ୍ରେସ୍ କ'ଣ କରିବୁ? ଡ୍ରେସ୍ କ'ଣ କରିବୁ?
କ'ଣ ତା ଦେହରେ?
ଏମିତିଆ।
କ'ଣ ସବୁ ଇଏ? ଇଏ କୋଉ ଡ୍ରେସ୍ରେ ବୋଧେ ଛିଡ଼ି ଯାଇଛି। ଦେଖା। ବୁଲି ଯା।
ମାମା, ଫୁଲ ପକା କରିହବ ଏଥିରେ? ଫୁଲ ପକା ନଥାଏ।
ଏମିତି ଲଗେଇଲେ ଭଲ ଦେଖାଯିବ ସାଧା।
ଭଲ ନା ଆଉ କଣ?
ଗଲା।
ମୁଁ କହିଥିଲି ଚିତ୍ର କରିଥାନ୍ତୁ।
ନାଇଁ, ଏମିତି ଭଲ।
ଖାଇ ଏମିତି ଭଲ ଦେଇଦେଲୁ ତା କାଟି କରି ଚିତ୍ର ମୁଁ ଜାଣିନି।
ଏମିତି ଭଲ ଦେଖାଯିବ।
ନା, ତୁ କରିଦେବୁ ଚିତ୍ର। ସେଟା କାଟି ପଡ଼ିଛି, ସେଟା କାଟି ପଡ଼ିଛି, କରିଦେବେ। ତଳେ କରିଦେଲୁ, କାଲି ହେଇଯିବ। ଦେଖନ୍ତୁ ଗାଇସ୍, ମୋ ମମ୍ମି କେମିତି ମୋ ହାତରେ ମେହେନ୍ଦି କରିଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଦେଖନ୍ତୁ ମା, ଭଲ ଲାଗେ। ଦେଖନ୍ତୁ, ମୋ ହାତ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି କରିବେ, ମାମା ମେହେନ୍ଦି ଡିଜାଇନ୍ କରୁଛି। ମୁଁ ଆଉ ମୋ ମାମା ପାଖକୁ ପଳେଇ ଆସିବ, ତମର ସବୁ କରିଦେବ, କରିବାକୁ ଆଉ ପଡ଼ିବନି। ମୋ ମାମା ପାଖକୁ ଆସିବ, ମୋ ମାମା ସବୁ ଜାଣିଛି, ଗାରେଇ ପକେଇବ ତୁମ ହାତରେ।
ଆଜି ତାର କ'ଣ ମନ ହେଇଛି ମେହେନ୍ଦି କରିବାକୁ ହାତରେ। ଆସୁ ଆସୁ
ଅଳତା ବି ଲଗେଇଛି।
ହଁ, ଅଳତା ବି ଲଗେଇ ଦେଇଛି। ଆଉ ଆସୁ ଆସୁ ଆଜି ସ୍କୁଲରୁ କହିଲା, ମାମା, ମୋତେ ଟିକେ ମେହେନ୍ଦି କରିଦେ। ରଜରେ ସବୁ କରିଥିଲା, ବଳିଥିଲା ସବୁ ମେହେନ୍ଦି ଅଳତା, ଆଉ ତାର ସବୁ ଚାଲିଛି ଆଜି ଆଉ।
ମୁଁ ଡାହାଣ ହାତରେ ବି ମାମା କରିବି।
ହୁଁ, ଡାହାଣ ହାତରେ କାହିଁ କରିବି?
ନାଇଁ, କିଛି ହବନି, ପାପୁଲିରେ କରିବି।
ଅବେ ଦେଖାଯିବ, ଖାଇବୁ ସେ ସବୁ ପାଟିରେ ପଶିବ।
କେମିକାଲ।
ମୋ ହାତରେ କଲେ ଶୁଖିଯିବ।
କେମିକାଲ ସବୁ ଖାଇଲେ ପାଟିରେ ପଶିବ।
କିଛି ହବନି। ମୁଁ ରଜରେ ବି ତ କରିଥିଲି ନା, ମୁଁ ରଜରେ ବି ତ ପିଠା ଖାଇଛି। ମୋ ପାଟିରେ ସବୁ କେମିକାଲ ପଶିଯାଇଛି। ଭଲ ଲାଗୁନି? ଏଇଠି ମୋ ହାତରେ ଅଳତା ପଡ଼ିଯାଇଥିଲା, ସେଥିପାଇଁ ନାଲି ନାଲି ଦେଖାଯାଉଛି।